ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ସୁଜି ଲଡୁ ବନେଇ ଦେଖେଇବି। ନର୍ମାଲି ସୁଜି ଲଡୁ ବନେଇଲା ବେଳେ ପ୍ରଥମେ ଶିରା ବନେଇବାକୁ ପଡ଼େ, ତ ସେଇଟା ଟିକେ ଟ୍ରିକି ପ୍ରୋସେସ୍ ହେଇଯାଏ, କାରଣ ଶିରାର ଭାଗ ମାପ ଭୁଲ ହେଲେ ସୁଜି ଲଡୁ ଜମା ବି ଭଲ ବନେନି। ତ ଏଇଟା ମୁଁ ବିନା ଶିରାରେ କେମିତି ଆପଣ ଖୁବ୍ କମ୍ ସମୟରେ ଆଉ ସହଜରେ ବନେଇ ପାରିବେ ସେ ପ୍ରୋସେସ୍ ବତେଇବି। ପୁରା ପରଫେକ୍ଟ ସୁଜି ଲଡୁ ବନିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଏ ସୁଜି ଲଡୁ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ତେବେ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ସୁଜି ଲଡୁ ବନେଇବା ପାଇଁ ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ ଯେଉଁଟା ପକାଇବା ତାକୁ ଭାଜି ନେବା। ସେଥିପାଇଁ ମୁଁ ଏଠି ପ୍ୟାନ୍ରେ ଘିଅ ଗରମ କରିନେଇଛି। ଘିଅରେ ମୁଁ ପ୍ରଥମେ କାଜୁ ଦେଇଦେଉଛି। କାଜୁକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ଯେକୌଣସି ବି ଡ୍ରାଏ ଫ୍ରୁଟ୍ ଆପଣ ୟୁଜ୍ କରୁଛନ୍ତି ଲଡୁରେ, ତାକୁ ଟିକେ ଭାଜିକି ପକାଇବେ, ତାହେଲେ ତା'ର ଟେଷ୍ଟ ବି ଭଲ ଆସିବ ଆଉ ଖାଇବାକୁ ବଢ଼ିଆ କ୍ରିସ୍ପି ଲାଗିବ ଲଡୁ ସହିତ। ଦେଖନ୍ତୁ, କାଜୁର କଲର୍ ଏଠି ହାଲକା ଚେଞ୍ଜ ହେଇଗଲାଣି, ତ ମୁଁ କାଜୁକୁ କାଢ଼ି ନେବି। ଆପଣ ନିଜ ମନ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ, ଯେମିତିକି ଆଲମଣ୍ଡ ହଉ, ପିସ୍ତା, କିସମିସ୍। ତ ମୁଁ ଏଠି କେବଳ କାଜୁ ଆଉ ଆଲମଣ୍ଡ ନେଇଛି। ଏଠି କାଜୁ ଭାଜି ସାରିଲିଣି, ତାପରେ ମୁଁ ଆଲମଣ୍ଡକୁ ବି ଘିଅରେ ଦେଇ ଭାଜି ନେବି ଭଲରେ। ଯଦି କିସମିସ୍ ନେଉଛନ୍ତି ତାହେଲେ ସେଇଟା ବହୁତ ଅଳ୍ପ ଭାଜିକି ନେବେ, ସେଇଟା ବେଶୀ ଭାଜି ହେଲେ ଏତେ ଭଲ ଟେଷ୍ଟ ଆସେନି। ଏଠି ଦେଖନ୍ତୁ, ମୁଁ କାଜୁ ଆଉ ଆଲମଣ୍ଡକୁ ଭଲରେ ଭାଜି ନେଇଛି। ଏବେ ଘିଅରେ ଆମେ ସୁଜିକୁ ଭାଜିବା। ଏଠି ଯେଉଁ ଘରେ ଆପଣ ଖାଇବା ଚାମଚ ୟୁଜ୍ କରୁଛନ୍ତି ସେଇଥିରେ ମାପିକି ମୁଁ 4 ଚାମଚର ଘିଅ ନେଇଛି। ସେଥିରେ ମୁଁ 1 କପ୍ର ସୁଜି ଦେଉଛି। ଏ ସୁଜିକୁ ପୁରା ଲୋ ଫ୍ଲେମ୍ରେ ରଖି ଭଲରେ ଭାଜିବାର ଅଛି, ଯେମିତିକି ସୁଜିର ଟିକେ କଲର୍ ଚେଞ୍ଜ ନ ହେଇଯାଇଛି। ଏ ସୁଜି ଲଡ଼ୁରେ ମୁଁ ଅଳ୍ପ ନଡ଼ିଆ କୋରା ବି ମିଶାଇବି ପରେ, କିନ୍ତୁ ପ୍ରଥମେ ସୁଜିକୁ 10 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଭାଜିବା। ସେଟା ଅଧା ଭାଜି ହେଲା ପରେ ମୁଁ ନଡ଼ିଆ କୋରା ଦେବି, କାରଣ ନଡ଼ିଆ କୋରାଟା ଜଲ୍ଦି ଭାଜି ହେଇଯାଏ। ଆପଣ ଚାହିଁଲେ କେବଳ ସୁଜିରେ ବି ଲଡ଼ୁ ବନେଇ ପାରିବେ। ଏବେ ସୁଜିଟା ଅଧା ଭାଜି ହେଇଗଲାଣି। ଏଇ ଟାଇମ୍ରେ ମୁଁ ଏଥିରେ ବାକି ଜିନିଷ ସବୁ ଦେଇଦେବି। ଏବେ 3ରୁ 4 ଚାମଚର ଡେସିକେଟେଡ୍ କୋକୋନଟ୍ ବା ନଡ଼ିଆ କୋରା ଦେବା। ଏଇଟା ଯେଉଁ ପ୍ୟାକେଟ୍ ନଡ଼ିଆ କୋରା ମିଳେ ମୁଁ ସେଇଟା ୟୁଜ୍ କରିଛି, ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ କୋରା ବି ୟୁଜ୍ କରିପାରିବେ। ତା ସହିତ ମୁଁ ଗୋଟେ ଛୋଟ ଚାମଚର ଗୁଜୁରାତି ଗୁଣ୍ଡ ଦେଉଛି ଫ୍ଲେଭର୍ ପାଇଁ। ତା ସହିତ ଏଠି ମୁଁ ଗୋଟେ ଚାମଚର ଚିନି ନେଇଛି, ଯେତିକି ସୁଜି ନେଇଛି ସେତିକି ଚିନି ନେଇଛି। ଯଦି ଆପଣ ମିଠା କମ୍ ଖାଆନ୍ତି ତାହେଲେ ଆଠାରୁ ଅଳ୍ପ କମ୍ ଚିନି ନେବେ। ଆଉ ଚିନିଟା ମୁଁ ଏମିତି ପସନ୍ଦ କରେ ଲଡ଼ୁରେ, ଟିକେ ଦାନା ଦାନା ଟେଷ୍ଟ ଆସିଲେ ବେଶୀ ଭଲ ଟେଷ୍ଟ ଆସେ। ଆପଣଙ୍କୁ ଯଦି ଦାନା ଟେଷ୍ଟ ପସନ୍ଦ ନାହିଁ ତାହେଲେ ଚିନିକୁ ଗ୍ରାଇଣ୍ଡ କରିକି ବି ଗୋଟେ କପ୍ର ଦେଇପାରିବେ, କିନ୍ତୁ ଏମିତି ଚିନି ଦେଲେ ସେଇଟା ସୁଜି ସହିତ ଭଲରେ ଭାଜି ହେଇଯିବ, ହାଲକା ମେଲ୍ଟ ହେଇଯିବ, କିନ୍ତୁ ହେଲେ ବି ଦାନା ଦାନା ଟେଷ୍ଟ ଆସିବ ଲଡ଼ୁ ସହିତ ଆଉ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଥରେ ଏମିତି ବନେଇ ଦେଖିବେ, ସେଇଟା ବେଶୀ ଭଲ ଟେଷ୍ଟ ଆସିବ। ଏସବୁକୁ ମିଶାଇ ଆହୁରି 10 ମିନିଟ୍ ପାଖାପାଖି ଆମକୁ ଲୋ ଫ୍ଲେମ୍ରେ ଆକୁ ଭାଜିବାର ଅଛି। ସୁଜିର କଲର୍ ହାଲକା ଚେଞ୍ଜ ହେଇ ଆସିଲେ ଜାଣିବେ ସୁଜି ସହିତ ସବୁକିଛି ଭଲରେ ଭାଜି ବି ହେଇଯାଇଥିବ ତା ସହ। ଆଉ ତାକୁ ବାରମ୍ବାର ଏମିତି ମଝିରେ ଚଲାଉଥିବେ, ନହେଲେ ସୁଜିଟା ତଳେ ଲାଗିଯିବ। ଏଠି ଦେଖିପାରୁଥିବେ ସୁଜିର କଲର୍ ହାଲକା ଚେଞ୍ଜ ହେଇଗଲାଣି। ଆଠୁ ଅଧିକା ଡାର୍କ କରି ଭାଜିବାନି, ଏତିକି ଅଳ୍ପ କଲର୍ ଚେଞ୍ଜ ହେଇଗଲେ ଜାଣିବେ ସୁଜିଟା ରେଡ଼ି ହେଇଗଲାଣି। କେବଳ ଯାହା ସୁଜିକୁ ଭାଜିବାକୁ ଟାଇମ୍ ଲାଗିବ, କାରଣ ଆମକୁ ଲୋ ଫ୍ଲେମ୍ରେ ପୁରା ଭାଜିବାର ଅଛି, କାରଣ ସୁଜିଟା ଭଲରେ ବି ଭାଜି ହେବ, ତା ସହିତ ଭଲରେ କୁକ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ ଯେଉଁ ଭାଜିକି ରଖିଥିଲି ସେଇଟା ଦେଇଦେଉଛି ଆଉ ତାକୁ ପ୍ରଥମେ ଭଲରେ ମିଶାଇ ଦେବା। ତାପରେ ଏଥିରେ ଆମେ କ୍ଷୀର ଦେବା, କ୍ଷୀରଟା ବାଇଣ୍ଡିଂ ପାଇଁ ସାହାଯ୍ୟ କରିବ। ଏଥିରେ ମୁଁ ଅଧା କପ୍ର କ୍ଷୀର ଦେଉଛି, ସିଝା କ୍ଷୀର ମୁଁ ଏଠି ନେଇଛି। କ୍ଷୀର ଦେଲା ପରେ ଆମେ ସେମିତି ଲୋ ଫ୍ଲେମ୍ରେ ରଖି ତାକୁ ଭଲରେ ମିଶାଇବା, ଯେମିତି କ୍ଷୀର ସହିତ ସବୁ ସୁଜି ଭଲରେ ମିଶିଯିବ। ଆକୁ ଆମକୁ କିଛି ସମୟ ପାଇଁ ଏମିତି ଲୋ ଫ୍ଲେମ୍ରେ ମିଶାଇବାର ଅଛି, ଯେମିତିକି ସବୁକିଛି ବାନ୍ଧିଲା ଭଳିଆ ହେଇଯିବ। ଯଦି ଆପଣଙ୍କୁ ଏଇଟା ବେଶୀ ଡ୍ରାଏ ଲାଗୁଛି ତାହେଲେ ଆଉ ଟିକେ ଏକ୍ସଟ୍ରା କ୍ଷୀର ଏଥିରେ ଦେଇପାରିବେ, ଆଉ ଯଦି ଆପଣଙ୍କୁ ପାଣିଆ ଲାଗୁଛି ତାହେଲେ ଆଉ ଟିକେ ଏକ୍ସଟ୍ରା ଟାଇମ୍ ଆକୁ କୁକ୍ କରିବେ ଲୋ ଫ୍ଲେମ୍ରେ। ଆପଣ ଜାଣିପାରିବେ ଯେମିତିକି ସବୁକିଛି ଭଲରେ ବାନ୍ଧିଲା ଭଳିଆ ହେଇଯିବ, ସେମିତିକା ଯାଏଁ ଆପଣଙ୍କୁ କୁକ୍ କରିବାର ଅଛି। ଯେହେତୁ ସୁଜିର କ୍ୱାଲିଟି ଟିକେ ଅଲଗା ଅଲଗା ହେଇଥାଏ, ତ ଆପଣଙ୍କର କମ୍ କିମ୍ବା ବେଶୀ କ୍ଷୀର ଲାଗିପାରେ, ତ ଆପଣ ସେଇ ହିସାବରେ ଦେଖିକି ୟୁଜ୍ କରିବେ। ଆଉ ସିଝା କ୍ଷୀରକୁ ନର୍ମାଲ୍ ଟେମ୍ପରେଚରରେ ନେବେ, ଗରମ କ୍ଷୀର ନେବା ଦରକାର ନାହିଁ, ନର୍ମାଲ୍ ଟେମ୍ପରେଚରର କ୍ଷୀର ୟୁଜ୍ ହେବ।
ଏଠି ଦେଖିପାରୁଥିବେ, ସବୁକିଛି ପୁରା ମିଶିଲା ଭଳିଆ ହେଇଗଲାଣି। ଆମକୁ ଏମିତିକା କନସିଷ୍ଟେନ୍ସି ଦରକାର। ଏବେ ଆକୁ ଆମେ ଟିକେ ଥଣ୍ଡା ହେଲା ପାଇଁ ଛାଡ଼ିଦେବା। ଟିକେ ହାତ ମାରିଲା ଭଳିଆ ଥଣ୍ଡା ହେଇଗଲେ ଆମେ ସେଥିରେ ଲଡୁ ବନେଇବା ଷ୍ଟାର୍ଟ କରିବା। ଏବେ ସୁଜି ଟିକେ ହାତ ମାରିଲା ଭଳିଆ ଥଣ୍ଡା ହେଇଗଲାଣି। ଏବେ ବି ସୁଜି ଅଳ୍ପ ଗରମ ଅଛି। ଏମିତି ଟିକେ ଗରମ ଥିବା ଟାଇମ୍ରେ ହିଁ ଆମେ ଲଡୁ ବନେଇବା ଷ୍ଟାର୍ଟ କରିବା। ତାକୁ ମୁଁ ଆଉ ଥରେ ଚାମଚ ସାହାଯ୍ୟରେ ଭଲରେ ମିଶାଇ ଦେଇଛି। ଏବେ ଏମିତି ଅଳ୍ପ ଅଳ୍ପ ନେଇକି ଆମେ ଏମିତି ହାତରେ ଚାପିଲା ଭଳିଆ କରି ସେଥିରେ ଲଡୁ ବନେଇବା। ଯେହେତୁ କନସିଷ୍ଟେନ୍ସି ସବୁ ଠିକ୍ ଅଛି, ତ ଲଡୁ ଆରାମସେ ବନିବ। ଆପଣ ଦେଖିପାରୁଥିବେ ଲଡୁ କେତେ ଆରାମସେ ବନୁଛି। ଆଉ ବହୁତ ସହଜ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇଛି ସୁଜି ଲଡୁ ବନେଇବା ପାଇଁ। ପୁରା ପରଫେକ୍ଟ ସୁଜି ଲଡୁ ବନିବ। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ସୁଜି ଲଡୁ ବହୁତ ପସନ୍ଦ ଆସିବ। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସୁଜି ଲଡୁ ରେସିପିକୁ ସେୟାର କରନ୍ତୁ। ଆଉ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଏମିତି ନୂଆ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।